ପୁଣି ବିଶ୍ୱର ଚିନ୍ତା ବଢ଼ାଇଲା ଉତ୍ତର କୋରିଆ। ସବୁଠାରୁ ବିପଜ୍ଜନକ ରାସାୟନିକ ଅସ୍ତ୍ର ପରେ ଆଣୁଛି ନୂଆ ଅସ୍ତ୍ର। ଉତ୍ତର କୋରିଆର ପ୍ରଥମ ଟାର୍ଗେଟ ରହିଛି ଏହି ଦେଶ। ଗୋଟିଏ ସେକେଣ୍ଡରେ ନେଇଯିବ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ। ଯୁଦ୍ଧ ଭୟାବହତା ଭିତରେ ଉତ୍ତର କୋରିଆକୁ ନେଇ ବଡ଼ ଖବର। ପରମାଣୁ ବୋମା ପରେ ଉତ୍ତର କୋରିଆ ଆଉ ଏକ ବିପଦପୂର୍ଣ୍ଣ ଅସ୍ତ୍ର ଉପରେ କାମ କରିବା ଆରମ୍ଭ କରିଛି। ଏହା ଏପରି ଏକ ଅସ୍ତ୍ର, ଯାହାର ନିର୍ମାଣ ଯେକୌଣସି ଯୁଦ୍ଧରେ ଉତ୍ତର କୋରିଆର ବିଜୟ ସୁନିଶ୍ଚିତ କରିବ। ସେଥିପାଇଁ କିମ୍ ଜୋଙ୍ଗ ଉନ୍ ନିଜେ ଏହାକୁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ଡେଲି ଏନ୍କେ ଅନୁସାରେ ଏହି ବିପଦପୂର୍ଣ୍ଣ ଅସ୍ତ୍ର ଏକ ରାସାୟନିକ ଅସ୍ତ୍ର ହେବ। ଉତ୍ତର କୋରିଆ ଏହାକୁ ନିର୍ମାଣ ପ୍ରକ୍ରିୟା ଆରମ୍ଭ କରିଛି। ବିଶେଷ କଥା ହେଉଛି ଯେ ଉତ୍ତର କୋରିଆରେ ରାସାୟନିକ ଅସ୍ତ୍ର ବହନ କରୁଥିବା ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ହୋଇସାରିଛି। ଏହା ବିଶ୍ୱାସ କରାଯାଏ ଯେ ଉତ୍ତର କୋରିଆର ଏହି ନିରଙ୍କୁଶ ଶାସନ ରାସାୟନିକ ଅସ୍ତ୍ରକୁ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ପ୍ରତିରୋଧକ ବୋଲି ବିବେଚନା କରେ। ତେଣୁ ଏହାର ଗବେଷଣା, ବିକାଶ ଏବଂ ଉତ୍ପାଦନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ପାଇଁ ରାସାୟନିକ ଅସ୍ତ୍ରକୁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଭାବରେ ବିବେଚନା କରାଯାଏ। ଯୁଦ୍ଧ ଏବଂ ସଂଘର୍ଷର ପରିସ୍ଥିତି ଉପରେ ନିର୍ଭର କରି ସେଗୁଡ଼ିକୁ ପରମାଣୁ ଅସ୍ତ୍ର ସହିତ ମଧ୍ୟ ବ୍ୟବହାର କରାଯାଇପାରିବ। ଡେଲି ଏନ୍କେରେ ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ, ପରମାଣୁ ବୋମା ସହିତ ରାସାୟନିକ ଅସ୍ତ୍ର ବ୍ୟବହାର କରିବା ଦ୍ୱାରା ଶତ୍ରୁକୁ ସମ୍ପୂର୍ଣ୍ଣ ଦୁର୍ବଳ କରିପାରେ। ଏହା ବିଶ୍ୱାସ କରାଯାଉଛି ଯେ ଉତ୍ତର କୋରିଆର ପ୍ରଥମ ସମ୍ଭାବ୍ୟ ଟାର୍ଗେଟ ଦକ୍ଷିଣ କୋରିଆ ହେବ। ବୈଷୟିକ ଭାବରେ 1950 ମସିହାରୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ରହିଛି। ସମ୍ପ୍ରତି କିମ୍ ଜଙ୍ଗ ଉନ୍ ଦକ୍ଷିଣ କୋରିଆକୁ ଉସ୍କାଇଲା ପରମାଣୁ ବୋମାରେ ଆକ୍ରମଣ କରିବାକୁ ଧମକାଇଥିଲେ। ଡେଲି ଏନ୍କେରେ ଏକ ସାମରିକ ଡକ୍ୟୁମେଣ୍ଟ ନିଶ୍ଚିତ କରିଛି ଯେ ଉତ୍ତର କୋରିଆ ପରମାଣୁ ଅସ୍ତ୍ର ବ୍ୟବହାର ପୂର୍ବରୁ ରାସାୟନିକ ଅସ୍ତ୍ରକୁ ତୁରନ୍ତ ପ୍ରତିକ୍ରିୟାର ସର୍ବୋତ୍ତମ ଉପାୟ ଭାବରେ ବିବେଚନା କରେ। ଉତ୍ତର କୋରିଆ ଅନେକ ଥର ସାର୍ବଜନୀନ ଭାବରେ କହିସାରିଛି ଯେ ଏହାର 50ଟି ପରମାଣୁ ଅସ୍ତ୍ର ଅଛି। ଏବେ ଏହା ଘାତକ ରାସାୟନିକ ଅସ୍ତ୍ର ବିକଶିତ କରିଥିବା ଦାବି କରୁଛି। ଦକ୍ଷିଣ କୋରିଆ ମଧ୍ୟ ଏହା ଆକଳନ କରୁଛି। ସିଓଏଲ୍ ଅନୁଯାୟୀ, ଉତ୍ତର କୋରିଆ ପାଖରେ 2500ରୁ 5000 ଟନ୍ ରାସାୟନିକ ଅସ୍ତ୍ରଶସ୍ତ୍ରର ଗଚ୍ଛିତ ଅଛି, ଯେଉଁଥିରୁ ସାଇନାଇଡ୍, ମଷ୍ଟର୍ଡ, ଫସଜିନ୍, ସାରିନ୍ ଏବଂ ଭିଏକ୍ସ ତିଆରି କରାଯାଇପାରିବ। ଏଗୁଡ଼ିକ ମଧ୍ୟରୁ ଭିଏକ୍ସ ହେଉଛି ସବୁଠାରୁ ବିପଜ୍ଜନକ ରାସାୟନିକ ପଦାର୍ଥ, ଯାହାକୁ 2017ରେ କିମ୍ଙ୍କ ସାବତ ଭାଇ କିମ୍ ଜଙ୍ଗ ନାମଙ୍କୁ ହତ୍ୟା କରିବା ପାଇଁ ବ୍ୟବହାର କରାଯାଇଥିଲା। 2022 ମସିହାରେ ଆମେରିକାର ରାଣ୍ଡ କର୍ପୋରେସନ ଦ୍ୱାରା ଏକ ରିପୋର୍ଟ ପ୍ରକାଶିତ ହୋଇଥିଲା, ଯେଉଁଥିରେ ଉତ୍ତର କୋରିଆର ରାସାୟନିକ ଅସ୍ତ୍ର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରାଯାଇଥିଲା। ଏହି ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଥିଲା ଯେ 1000 କିଲୋଗ୍ରାମ ସାରିନ୍ ପ୍ରାୟ 1,25,000 ଲୋକଙ୍କୁ ହତ୍ୟା କରିପାରିବ। ବିଶେଷ କଥା ହେଉଛି ଯେ ଉତ୍ତର କୋରିଆର ରାସାୟନିକ ଅସ୍ତ୍ର ପରିଚାଳନା ପାଇଁ ନ୍ୟୁକ୍ଲିୟର କେମିକାଲ ଡିଫେନ୍ସ ବ୍ୟୁରୋ ମଧ୍ୟ ସୃଷ୍ଟି କରାଯାଇଛି। ଏହା ସେନା ଅଧୀନରେ ଅଛି ଏବଂ ସାତଟି ରାସାୟନିକ ଅସ୍ତ୍ର ବ୍ରିଗେଡର ତଦାରଖ କରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।